ଚା ବୋଲି ମୋରିଙ୍ଗା ଟି।
ଆମେ ପହିଲାନୁ ଆସିକି ଖାଉଛୁ।
ଆଉ ହେନ ମୁଇଁ
ଜୁହାର ପଶ୍ଚିମ ଓଡ଼ିଶା, ମୁଇଁ ହଉଛି ଆପଣମାନଙ୍କର କର୍ଣ୍ଣ ମେହେର। ଆଉ ବର୍ତ୍ତମାନ ମୋତେ ଦେଖିପାରୁଥିବେ ବଲାଙ୍ଗୀରରୁ କୋଶଲ କଲା ମଣ୍ଡପ ପଡ଼ିଆ ପାଖ ଗୁଡ୍ ମର୍ଣ୍ଣିଂ ୱିଥ୍ ମୁନଗା ଚା। ଚାଲୁନ୍ ଆଜି ଜାନମା ମୁନଗା ଚା ବିଷୟରେ କି ମୁନଗା ଚା ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଲାଗି ହେଇଛେ, ଆଉ କେନ୍ତା ଲାଗ୍ସି, କାଣା ଲାଗ୍ସି, ସେ ଦାଦାଙ୍କୁ ଆଜି ପଚରାମା କେନ୍ତା କାଣା ଆସେ। ଚାଲୁନ୍ ଆସୁନ୍। ନମସ୍କାର।
ନମସ୍କାର।
ଆଉ ସାର୍, ଏଇଟା ମାଣ୍ଡିଆ ଇଡଲି କେବନୁ କାଣା ସାର୍ ଖାଇ ଆସୁଛନ୍ ସାର୍?
ଆମର ପସରା ଯେନ୍ ଦିନଠୁ ଖୋଲିଲେଣ ଆଉ ଆଜ୍ଞା ଯେନ୍ ଦିନଠୁ ଷ୍ଟାର୍ଟ କଲେଣ, ଆମେ ପହିଲାନୁ ଆସିକି ଖାଉଛୁ।
ସାର୍,
ଆଉ ତାଙ୍କର ମୋରିଙ୍ଗା ଟି ବି ବହୁତ ଭଲ। ମର୍ଣ୍ଣିଂରେ ମୋରିଙ୍ଗା ଟି, ଇଭିନିଂରେ ମୋରିଙ୍ଗା ଟି। ଆଉ ଇଡଲି ବହୁତ ସଫ୍ଟ ଅଛେ। ଆଉ ନର୍ମାଲ ଫାର୍ଷ୍ଟ ଟାଇମ୍ ଏଟା ହଉଛେ, ଅନ୍ୟ କେନ୍ସି ଜାଗାରେ ଷ୍ଟାର୍ଟ ନିଏ ହେବା।
ବଲାଙ୍ଗୀରରେ ମତେ ଫାର୍ଷ୍ଟ ଟାଇମ୍ ବୋଧେ?
ଆଜ୍ଞା ନିଜ ପ୍ରଚେଷ୍ଟାରୁ ଇଡଲି ପୁରା ବନଉଛନ୍ ଆଉ ବହୁତ ସଫ୍ଟ ଅଛେ ଆଉ ବହୁତ ନ୍ୟୁଟ୍ରିସିୟସ୍ ବି। ଆପଣ ଆଇରନ୍, ଭିଟାମିନ୍, ମଲ୍ଟିଭିଟାମିନ୍ ଟିଫିନରେ ହିଁ ପାଇବେ।
ଯେହେତୁ ସାର୍ ଆପଣ ଗୋଟେ ଡକ୍ଟର, ତ ଆପଣ ଯେହେତୁ ସଜେଷ୍ଟ କରୁଛନ୍ ବେଲେ ତ ସାର୍ ବହୁତ ଭଲ ଥିବା ଆଜ୍ଞା ସାର୍।
ଆଜ୍ଞା। ନିଶ୍ଚୟ ନିଶ୍ଚୟ। ତେଲ ଛଣା ଖାଇବା ଅପେକ୍ଷା ବର୍ଷା ଦିନେ ଇଡଲିଟା ବେଷ୍ଟ ଆଉ it is vitamin added idli, vitamin with idli in a single plate ଆଉ।
ସାର୍, ଆଉ ସାର୍, ଟେଷ୍ଟ କେନ୍ତା ଅଛି ସାର୍?
ଟେଷ୍ଟ ଏକ ନମ୍ବର ଅଛେ।
ବେଲେ ସାର୍, ବଲାଙ୍ଗୀର ଲୋକଙ୍କୁ କାଣା କହିବେ?
ନିଶ୍ଚୟ ନିଶ୍ଚୟ, everybody should come and take nutritious tiffin in the morning with added vitamins. ଆଉ ତେଲ ଛଣା ଇଏ ଜିନିଷ ମାନେ ଟିକେ ଫାଷ୍ଟ ଫୁଡ ମାନେ ଆଭଏଡ କରୁ, my personal suggestion.
Thank you sir, thank you so much sir. ରଘୁଦା, ଚା ଫାର୍ଷ୍ଟ ଟାଇମ୍ କି ଆଗରୁ ପିଇଥିଲ?
ଏଇଟା ମୁଇଁ 2 ନମ୍ବର ଥର ଆଇଲି ନ। ଆଉ ଏଇଟା ମୁଇଁ ଦେଖିଥିଲି ସୋସିଆଲ ମିଡ଼ିଆରେ ମୁନଗା ଚାହା ବୋଲି, ମୋରିଙ୍ଗା ଟି, ଆମର ଦେଶିଆ ଭାଷାରେ ମୁନଗା ଚାହା କହେସୁଁ। ଆଉ ଆଜ୍ଞାଙ୍କର ଖବର ପାଇଲା ପରେ ତାଙ୍କର ବିହେଭିଅର ପ୍ଲସ୍ ତାଙ୍କର ଚାହା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତର ବି ରଖୁଛନ୍ ଆଉ ପିଓରଲି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ ଆଉ ହାଇଲି ନ୍ୟୁଟ୍ରିଏଣ୍ଟ ପ୍ରଡକ୍ଟ ଏଟା।
ଟେଷ୍ଟ କେନ୍ତା ଅଛି?
ଜବରଦସ୍ତ, ସୁପର। ଫାର୍ଷ୍ଟ ଟାଇମ୍ ଇନ୍ ଆମେ ଓଡ଼ିଶା ବି, ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆମେ କହିପାରମା। New concept, new business. Actually ଲୋକ ହଁ, ମାନେ ଆମେ Health oriented.
ତାହା ତ ବିଜନେସ୍ ଓରିଏଣ୍ଟେଡ ନେଇ। ହେଲ୍ଥ ଓରିଏଣ୍ଟେଡ।
ଶୁଣନ୍, ଆମେ ସବୁ ଜାଗାରେ ହେଲ୍ଥର ସାଙ୍ଗେ ବିଜନେସ୍କେ ରିଲେଟେଡ୍ କଲେ ଆମେ ବହୁତ ସକ୍ସେସ୍ ଆଗକେ ହେଇପାରମା। ଦେଖୁନ୍, ମୁନଗା ଗଛର ଜଣେ ଯଦି ଚାହା ବନେଇ ପାରୁଛନ୍, ତାର ବେନିଫିଟ୍ ଲୋକକୁ ଦେଇ ପାରୁଛନ୍, ବହୁତ ବଡ଼ ଜିନିଷଟେ।
ବହୁତ ବଢ଼ିଆ ପୁରା।
ମୁନଗା ଗଛ ଲୋକ ଗାଁ ମାନଙ୍କୁ ଅଛେ, ସେମାନେ ଭାବୁଛନ୍ ଏଇଟା ଗୋଟେ ଅନୟୁଜ୍ ଜିନିଷଟେ, କିନ୍ତୁ ସେ ମୁନଗା ଗଛରୁ ଫରେନ୍ କମ୍ପାନୀ ମାନେ କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍, ଯେନ୍ଟା କି ଆମର ଇଣ୍ଡିଆର ଲୋକମାନେ ନି ଜାଣିପାରବା।
ତ ଆମର ରିପ୍ରେଜେଣ୍ଟେଟିଭ ଭାଇ ମାନେ କାଣା କହିବ?
ସମସ୍ତେ ଆସ।
ଲାଗି ମାନେ ସେମାନେ ଡେଲି ବେସିସରେ ସେମାନେ ୱାର୍କଲୋଡ୍ ଥିସନ୍, ମେଣ୍ଟାଲ ଷ୍ଟ୍ରେସ୍ ଥିସନ୍।
ସମସ୍ତେ ଆସୁନ୍, ମୁନଗା ଚାହା ପିଉନ୍। ତାଙ୍କର ଯାହା କିଛି ପ୍ରୋବ୍ଲେମ, ମାନେ ଯାହା ଏସିଡିଟି ଫେସିଡିଟି ହଉଛେ, ଯେନ୍ ଗୁରସ୍ ଚାହା ଇଏ ସବୁ ପିଉଛନ୍, ଗୁରସ୍ ଚିନି ଚାହା। ହଁ, ଆର୍ ଗୋଟେ ତାର ଖାସିୟତ, ଏଇଟା ସୁଗର ଫ୍ରି, ବିନା ଚିନି।
କାଣା ପଡ଼ିଛି କହିଦିଅ।
ଏଥିରେ ଗୁଡ଼ ପଡ଼ିଛି, ଯେନ୍ଟା କି ବହୁତ ବଡ଼ ପ୍ଲସ୍ ପଏଣ୍ଟ। ହଁ।
ନମସ୍କାର ଭାଇ, ନମସ୍କାର।
ଦାଦା, ଏ ଯେନ୍ ମୁନଗା ଚାଟା ତମେ ଯେନ୍ କରିଛ, ଏଇଟା ବଲାଙ୍ଗୀରରେ ବୋଧେ ତ ଫାର୍ଷ୍ଟ ଟାଇମ୍ ନିହାତି।
ଓଡ଼ିଶାରେ ପହିଲା।
ଓ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ତ ଏଇଟା ବେନିଫିଟ୍ କାଣା?
ବାସ୍, ଏଟାକେ ମୋର ମୁଡ଼କେ ଢୁକବାର ମାନେ ହେଲା, ଆମେ ମୁନଗାନୁ ଯେନ୍ ବେନିଫିଟ ଯାହା ଯାହା ମିଲବାର ଅଛି, ତାହାକେ ଖାଇବାର ଗୋଟେ ସହଜ ତରିକା। ଇ ଚାରେ ଆମେ କାଣା କରୁଛେ, ଚିନି ନେଇ ପକାବାର, ଗୁଡ଼ ପକଉଛୁ। ଗୁଡ଼ ପଡୁଛେ। ଗୁଡ଼ ପଡ଼ବାର ଦ୍ୱାରା କାଣା ବେନିଫିଟ ମତେ ଆର୍ କହିବାର ନିନ, ସମସ୍ତେ ଜାଣୁଛନ୍। ଚା ପତି ନି ପଡ଼ବାର ବେଲେ ନିକୋଟିନ୍ ଲେସ୍ ହେଇଗଲା, ନିକୋଟିନ୍ ଆର୍ ନାଇଁ ଯାଏ ଦେଇକେ। ତାର ବଦଲା କାଣା କାଣା ପଲେଇ ଯିବା? ଆମର ଯେନ୍ ଟୋଟାଲ ପ୍ରପର୍ଟି ଅଛେ, 92 ପ୍ରକାର ନ୍ୟୁଟ୍ରିସନ ରହୁଛେ ସେଠି, ଇନଫ୍ଲାମେଟରୀ ପ୍ରପର୍ଟି ଯାହା ଅଛି, ଆପଣ ଯେତ୍କି ମୁନଗାର ପ୍ରପର୍ଟି ଅଛି, ଆମେ ଖେଚଡ଼ ଖେଚଡ଼ରେ ଚାହା ପିଇଲା ମାନେ ଆମର ବଡିକେ ଗୋଟେ ଜବରଦସ୍ତ ଡୋଜଟେ ଦେଇ ଦଉଛୁ। ଯେନ୍ତା ଡକ୍ଟର ସକାଲୁ ସକାଲୁ ଡକ୍ଟର ଯେନ୍ତା ସବୁ ଲେଖସନ୍ ଆର୍ ଲାଷ୍ଟରେ ଗୋଟେ ମଲ୍ଟିଭିଟାମିନଟେ ଦେଇ ଦେସନ୍, ଏକ୍ଜାକ୍ଟଲି ସେ ଇ କାମଟା କରବା।
ମୁନଗାର କାଣା ପ୍ରଡକ୍ଟ ମାନେ ଅଛି?
ସବୁ ସରିଗଲା, ସବୁ ସରିଯାଇଛି।
ସବୁ ସରିଯାଇଛି।
2-3 ଦିନ ଭିତରେ ପଲେଇ ଆଇବା। ହଁ, ଅନ୍ୟ ଆଇଟମ୍ ମାନେ ରେକର୍ଡ ହଉଛି। ସିଧା ଲେଖିଦେଇଛେ ଯେ ଇ ପସରାରେ କେବଳ ଚାଷୀ, SHG, FPO ମାନଙ୍କର ଜିନିଷ ବିକ୍ରି ହେବା। ଏଇଟା ଖାଲି ମୋର ଏକଲା ଷ୍ଟଲ୍ ନୁହେଁ ସେ, ଯଦିଓ ମୁଇଁ ଏଟାକେ ଲିଡ୍ କରୁଛେ, କିନ୍ତୁ ଇ ଷ୍ଟଲଟା ହଉଛେ ସବୁ ଚାଷୀମାନଙ୍କର। କୌଣସି ବି ଚାଷୀ ଇନକେ ଆସିକରି ତାର ସାମାନ ବିକ୍ରି, କର୍ପୋରେଟ ସେକ୍ଟରର ସାମାନ ଇନ ନାଇଁ ବିକ୍ରି କରେ। ଲକ୍ଷ୍ୟଟା ହେଲା ଚାଷୀକେ ଦୁଇ ପଇସା ଭଲ କରି ମିଲୁ, ଯେନ୍ ମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ ସେମାନଙ୍କୁ ଦୁଇ ପଇସା ଭଲ କରି ମିଲୁ, ଆରୁ ମିଡିଲ ମ୍ୟାନ୍ ରହିକରି ଯେନ୍ ଆମର ମାର୍ଜିନଟା ପାର୍ଟିସନ ହେଇଯାଉଛେ, ସେ ପାର୍ଟିସନଟା କିଛି କଷ୍ଟମର ପାଖକେ ଯାଉ, କିଛି ଚାଷୀ ପାଖକେ ଯାଉ। ଏଇ ସିଷ୍ଟମରେ ପସରା ନିଆ ହେଇଛେ। ସେନୁ ଏବେ ଯେନ୍ତା ଆପଣ ଦେଖୁନ୍, ଏଇଟା ସୋରଷୋ ତେଲ। ଆର୍ ଥରେ ଏଇଟା ସାଇଡ୍ ଆସିଲା ବେଳକେ ଏଥିରେ ଆପଣ ତାଙ୍କର ଲେବେଲିଂ ବ୍ରାଣ୍ଡିଂ ହେଇକରି ଥିବା ଦେଖିବେ। କାହିଁ ଯେ ପସରା ଯେନ୍ FPO, ଯେନ୍ SHG କିମ୍ବା ଯେନ୍ ଚାଷୀ ଲେବେଲିଂ, ବ୍ରାଣ୍ଡିଂ, ରେଜିଷ୍ଟ୍ରେସନ ଉପରେ ଏବେ କରବା, ଆମେ ଗାଇଡ କରିଦଉଛୁ। ତ ସେଥିର୍ଲାଗି ସେମାନେ ଇଏ ହେଇପାରବା। ଇଟା ବିମଲ FPO ରୁ ଆସିଛେ, ପଦମପୁରରୁ ମାଣ୍ଡିଆ ଆସିଛେ। ଏକ୍ଜାକ୍ଟଲି ସେନ୍ତା କୋରାପୁଟରୁ ମହୁ ଆସିଛେ, ଚିଆ ସିଡ୍ସ ଆସିଛେ, ଆପଣଙ୍କର ବ୍ରହ୍ମପୁରରୁ ଆସିଛେ ଲେମନ ଗ୍ରାସ୍ ଅଏଲ। ଏଇ ତରଟା ଯେନ୍ ଆପଣ ଦେଖୁଛନ୍, ଏଟା ଲେମନ ଗ୍ରାସ୍ ଅଏଲ ହେ। ତାକେ ଆମେ ଛୋଟ, ସେମାନେ ବାହାରୁ ପଠାଲେ ବଡ଼, ଆମେ ଛୋଟ କଣ୍ଟେନର ପ୍ୟାକିଂ କରିକି ଦେଇଦେମୁ। ଆରୁ ସୁରସୋ ଆସିଛେ। ତ ଏନ୍ତା କରି ଚାଷୀମାନେ ଆସୁଛନ୍। ତାପରେ କାଲି କିଛି SHG ମା ମାନେ ଆଜି ନେଇକରି ଆସିବେ, ତାଙ୍କର ଧୂପକାଠି ଫୁପକାଠି ନେଇକରି ଆସିବେ। ତ ସବୁ SHG ମା ମାନଙ୍କର ଲାଗି, ଚାଷୀ ମାନଙ୍କର ଲାଗି ଏଇଟା ଗୋଟେ ପ୍ଲାଟଫର୍ମ ଖୋଲା ହେଇଛେ। ତାର ସାଙ୍ଗେ ଆମର ମୁନଗା ପ୍ରଡକ୍ଟ ବି ଇନ ବିକ୍ରି ହଉଛେ। ମୁନଗା ଚା ଗୋଟେ ଦେଖିଲେ, ଆମେ ସକାଳ ସକାଳ ଇନ ମାଣ୍ଡିଆ ଇଟଲି ଦଉଛୁ, ସମ୍ବର, ଡାଲ ଚଟନି, ତାର ସାଙ୍ଗେ ମାଣ୍ଡିଆ ଇଟଲି ଦଉଛୁ। ଆଜି ଆପଣମାନେ ବର୍ତ୍ତମାନ ତ ଟାଇମ୍ ହେଇଛେ 8, 8:30, 8:30। ଆମେ ପ୍ରାୟ 7 ବଜେକେ ରେଡ଼ି ହେଇଯାଉଛୁ ସର୍ଭ କରିପାରବାର କେପାସିଟିରେ। ତ ସବୁ ସିଚୁଏସନ୍କେ ଦେଖିକରି ଆମେ ଯେତିକି କ୍ୱାଣ୍ଟିଟି ବନେଇଥିଲୁ, ଆଜି 8:30 ଭିତରେ ସବୁ ସରିଗଲାନ। ଖୁସି ଲାଗୁଛେ ଏଇଥର ଲାଗି ଯେ generation to generation mind set ଯେନ୍ ଚେଞ୍ଜେସରେ ପ୍ରିଲିମିନାରୀ ଫାର୍ଷ୍ଟ ଇୟରରେ କରିଥିଲୁ, ଯାହା ଥିଲା ଷ୍ଟାଟସ୍, ଏବେ ଭାରି ଖୁସି ଲାଗୁଛେ ଯେ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଆନିକରି କନଭିନ୍ସ କରୁଛନ୍। ଛୁଆମାନେ କହୁଛନ୍ ଏଟା କଲିଆ ଦିଶୁଛେ, କାଣା ହେଲା କି ଏଇଟା ଗୋଟେ ନ୍ୟୁଟ୍ରିଏଣ୍ଟ, ଏଇଟା ଇଏ ମିଲବା, ସେ ମିଲବା। ଦେଖୁନ୍, ଏବେ ବି ଆଜ୍ଞା ମାନେ ଫ୍ରି ସରିଗଲାନ। ତ ଏଇ ପ୍ରକାର ଚାଲିଛେ। ଆଶା ରଖୁଛେ ମୁଇଁ ଆଗକେ ଆଗକେ ଆହୁରି ବେଟର ଇଏରେ ରହିବ।